କୃଷି କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଖାଦ୍ୟ ଅଭାବରୁ ଏବେ ଖାଦ୍ୟ ବଳକା ରାଜ୍ୟ ହୋଇପାରିଛି। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଧିକ ଖାଦ୍ୟ ଯୋଗାଉଛି। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରୁଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ଫସଲ ଉତ୍ପାଦନ ବଢ଼ାଇବା ପାଇଁ ଜାରି ରହିଛି ଉଦ୍ୟମ। ପଣସ ମିଶନ, ଛତୁ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀଙ୍କ ରୋଜଗାର ବଢ଼ାଇବା ଉପରେ ଗୁରୁତ୍ୱାରୋପ କରାଯାଉଛି। ମିଲେଟ୍ ମିଶନ ଆଜି ସାରା ଦେଶ ଓ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। କୃଷି ଓଡ଼ିଶାରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କୃଷି ଓଡ଼ିଶାରେ ପଡ଼ିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ।
କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ୍ ଡେଫିସିଟ୍ ରାଜ୍ୟରୁ ଆମେ ଆଜି ଏକ ଫୁଡ୍ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ସାରା ଦେଶର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଚାଉଳ ଯୋଗାଉଛୁ। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ଚାଷୀ ଆୟର କିଭଳି ବୃଦ୍ଧି ହେବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 10 ବର୍ଷରୁ ଅଧିକ ହେବ ଚାଉଳ କ୍ଷେତ୍ରରେ ବଳକା ହୋଇପାରିଛି ଓଡ଼ିଶା। ପନିପରିବା ଉତ୍ପାଦନରେ ଭଲ ସ୍ଥିତିରେ ରହିଛି। ଏ ଭିତରେ ଓଡ଼ିଶା ମାଛ, ମାଂସ, ଅଣ୍ଡା ଓ ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛି। ସୌରଶକ୍ତି ମାଧ୍ୟମରେ 1000ଟି ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ ଚାଲିଛି। ଏଥିରେ 10ରୁ 15 ମେଟ୍ରିକ୍ ଟନ୍ ପନିପରିବା ସଂରକ୍ଷଣ କରାଯାଇପାରିବ।
ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ଏକମାତ୍ର ନେତୃତ୍ୱ, ଯିଏ ମିଲେଟକୁ ଗୋଟାଏ ମିଲେଟ୍ ଇୟରରେ ଏମ୍ଏସ୍ପି ପ୍ରଦାନ କରିଛନ୍ତି। ତେଣୁକରି ଆମର ମିଲେଟ୍ କାର୍ଯ୍ୟକ୍ରମ it is climate resilient ଏବଂ ଭଗବାନଙ୍କ ବରଦାନ ସଦୃଶ। କୃଷି ଓଡ଼ିଶା ଏକ ନୂଆ ଓଡ଼ିଶାକୁ ଜନ୍ମ ଦେବ, ଏହା ଆମର ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି ଦିଗ ଉପରେ କୃଷି ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି, and the first one is the crop diversification ବା ଫସଲର ବିବିଧୀକରଣ। ଆମେ ଖାଲି ଧାନ ଚାଷ ନ କରିକି ଅଣଧାନ ଚାଷ କରିକି ଅର୍ଥକାରୀ ଫସଲ କରିବା। Secondly, agriculture mechanization, farm mechanization ବା କୃଷି ଯନ୍ତ୍ରପାତିର ବ୍ୟବହାର ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଲାଇଡ୍ ସେକ୍ଟର୍ସ ଉପରେ, ଯେଉଁଟା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚର ଅଛି, ହର୍ଟିକଲଚର ହେଇପାରେ, ଫିସରିଜ୍ ହେଇପାରେ, ଆନିମଲ୍ ରିସୋର୍ସେସ୍ ହେଇପାରେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସର୍ବୋପରି କୃଷି ଉଦ୍ୟୋଗୀକରଣ ବା ଏଗ୍ରିକଲଚର ଅଣ୍ଟରପ୍ରିନରସିପ୍ କ୍ରିଏସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କୃଷି ଓଡ଼ିଶା 18 ତାରିଖ ଯାଏଁ ଚାଲିବ। ରାଜ୍ୟ, ଦେଶ ତଥା ଦେଶ ବାହାରୁ ବିଭିନ୍ନ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଷ୍ଟଲ୍ ପଡ଼ିଛି। ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।